ନିର୍ବାଚନରେ ଏଇ ଯୋଉ ପାଞ୍ଚଟି ରାଜ୍ୟରେ, ଗୋଟିଏ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ହେଉଛି, ଏ ନିର୍ବାଚନକୁ ସାଧାରଣ ଭାବରେ ଏପର୍ଯ୍ୟନ୍ତ ଯେତେ ସବୁ ସମୀକ୍ଷକ, ଯେଉଁମାନେ ରାଜନୈତିକ ସମୀକ୍ଷକ, ଯେଉଁମାନେ ଚର୍ଚ୍ଚା କରୁଛନ୍ତି ନ୍ୟାସନାଲ ଲେବୁଲରେ, ଷ୍ଟେଟ୍ ଲେବୁଲରେ ଯେଉଁମାନେ ସବୁ ଚର୍ଚ୍ଚା କରୁଛନ୍ତି, ନିର୍ବାଚନ ଗୋଟେ ନୂଆ ଧରଣର ନିର୍ବାଚନ ହେଉଛି। ଉଦାହରଣ ସ୍ୱରୂପ ଏଠି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଶ୍ରୀଯୁକ୍ତ ଅମିତ ଶାହ ଦେଶର ଗୃହମନ୍ତ୍ରୀ ଏବଂ 14-15ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବଂ ସବୁ ସାଂସଦ, ସବୁ ବିଧାୟକ ଯିଏ ଯୋଉଠି ଅଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ତୃଣମୂଳ ସ୍ତରର ଓଡ଼ିଶାର କର୍ମୀମାନଙ୍କୁ ମଧ୍ୟ ନେଇକି ସେଠି ବ୍ୟବହାର କରାଯାଇଛି ୱେଷ୍ଟବେଙ୍ଗଲରେ, ଯେ ସମ୍ପୂର୍ଣ୍ଣ ଭାବରେ ତୃଣମୂଳ କଂଗ୍ରେସ ବା ଇଣ୍ଡିଆ ଗଠବନ୍ଧନର ଜଣେ ଅଂଶୀଦାର, ଜଣେ ମହିଳା ଶ୍ରୀମତୀ ସୁଶ୍ରୀ ମମତା ବାନାର୍ଜୀକୁ ପୁରାପୁରି ଭାବରେ ମୂଳପୋଛ କରିଦେବା ପାଇଁ। ଏବଂ ସେ ପରିସ୍ଥିତି ତ ସମ୍ଭବ ନୁହେଁ। ଏବେ ତ କାଉଣ୍ଟିଂ ଚାଲିଛି, କାଉଣ୍ଟିଂ ଏବେ 5-6 ରାଉଣ୍ଡରେ ପହଞ୍ଚିଥିବ, 14-15 ରାଉଣ୍ଡ କି 17 ରାଉଣ୍ଡ ହବ ଯାହା ନିଷ୍ପତ୍ତି ହେଇଥିବ। ତେବେ ଆମେ ନିର୍ବାଚନ ଲଢ଼ିଛୁ, ମୁଁ 10 ଥର ନିର୍ବାଚନ ଲଢ଼ିଲିଣି। ଆଗ ପଛ ଆଗ ପଛ ହୁଏ, ହାରିଯିବା ଲୋକ ଆଗକୁ ଚାଲିଯାଏ, ପୁଣି ଜିତିଯିବା ଲୋକ ପଛକୁ ଚାଲିଯାଏ, ପୁଣି ଶେଷରେ ତାର ଗଣିତି ଆସେ। ତେବେ ପଶ୍ଚିମବଙ୍ଗ ନିର୍ବାଚନକୁ ଯେଉଁମାନେ ସମୀକ୍ଷା କରୁଥିଲେ ସେମାନେ କହୁଛନ୍ତି, ନିରପେକ୍ଷ ଭାବରେ କହୁଛନ୍ତି, ଏଠି ଦେଶର ପ୍ରଧାନମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ଏବଂ ସମୁଦାୟ ଦେଶ ଭାରତୀୟ ଜନତା ପାର୍ଟି ସାରା ଦେଶର ସମସ୍ତେ ଆସିକି ଏଠି ପଡ଼ି ରହିଥିଲେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଏବଂ ନିର୍ବାଚନ କମିଶନର ଭର୍ସେସ ମମତା ବାନାର୍ଜୀ ଲଢ଼େଇ ହେଉଥିଲା। ନିର୍ବାଚନ କମିଶନ ଯେଉଁଭଳି ଭାବରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ସବୁ ଯେଉଁମାନଙ୍କୁ CRPF ମାନଙ୍କୁ, ଯବାନ ମାନଙ୍କୁ ଆଣିକି ନିଯୁକ୍ତି କରିଥିଲେ, ଯେମିତି ଗୋଟେ ୱାର ହଉଥିଲା, ଗୋଟେ ଯୁଦ୍ଧ ହଉଥିଲା ଏବଂ ଯୁଦ୍ଧରେ ସେ ଯେଉଁଭଳି ଭାବରେ କରୁଥିଲେ, ଏଟା ଗୋଟେ ନିର୍ବାଚନ ବୋଲି କୁହାଯିବ ନାହିଁ। ଯଦି ମମତା ବାନାର୍ଜୀଙ୍କର ବିଜୟ ବି ହୁଏ, ଯଦି ସରକାର କରନ୍ତି, ନିଶ୍ଚିତ ଭାବରେ କୁହାଯିବ ଯେ ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ୱେଷ୍ଟବେଙ୍ଗଲର ଲୋକମାନେ, ସ୍ୱାଭିମାନ ପାଇଁ ୱେଷ୍ଟବେଙ୍ଗଲର ଲୋକମାନେ ଶେଷ ଫଳାଫଳ ଆସିଲା ପରେ ଯଦି ମମତା ବାନାର୍ଜୀ ସରକାର କରନ୍ତି, ତାହେଲେ ଜଣାପଡ଼ିବ ଯେ ୱେଷ୍ଟବେଙ୍ଗଲ ସ୍ୱାଭିମାନୀ ଲୋକମାନେ ମମତା ବାନାର୍ଜୀକୁ ଅର୍ଥ ବଳ ବିରୁଦ୍ଧରେ ଏବଂ ଶାସନ କଳ ବିରୁଦ୍ଧରେ, ନିର୍ବାଚନ କମିଶନ ବିରୁଦ୍ଧରେ, ନରେନ୍ଦ୍ର ମୋଦି, ଅମିତ ଶାହ ବିରୁଦ୍ଧରେ ଭୋଟ ଦେଇଛନ୍ତି। ଯଦି କୌଣସି ନା କୌଣସି ପରିସ୍ଥିତିରେ EVM କଥା ହଉ ବା ଯେକୌଣସି ବାଟରେ ହଉ, ଇଲେକ୍ସନ କମିଶନଙ୍କର ଚାଲରେ ହଉ, ଯଦି ବିଜୟ ହେଇଯାଏ ଭାରତୀୟ ଜନତା ପାର୍ଟିର, ତେବେ ସେଥିରେ କିଛି ବିଶେଷ ବାହାଦୁରୀ ରହିବନି। ଲୋକ ଦେଖୁଛନ୍ତି, ଲୋକ ଆଉ ଆଖି ବୁଜି ନାହାନ୍ତି, ସେଥିରେ କିଛି ବାହାଦୁରୀ ହେବନି। କିନ୍ତୁ ଅନ୍ୟଠି ଯେଉଁ ଚାରୋଟି ରାଜ୍ୟରେ ନିର୍ବାଚନ ହେଉଛି, କେରଳରେ କଂଗ୍ରେସ ବା ଇଣ୍ଡିଆ ମେଣ୍ଟ ସରକାର କରିବ ଏବଂ ଏଠି ମଧ୍ୟ ଯେଉଁ ସିନେମା ଷ୍ଟାର ଆଗରେ ଅଛନ୍ତି ଏବଂ ତାଙ୍କର ଲଢ଼େଇ ହେଉଛି ଷ୍ଟାଲିନଙ୍କ ସହିତ, ଯିଏ ସରକାରରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ, ତାଙ୍କ ଦଳ ସହିତ, ଡିଏମକେ ସହିତ। ତେବେ ଉଭୟଙ୍କର ଜଣେ ଇଣ୍ଡିଆ ମେଣ୍ଟରେ ଅଛନ୍ତି ଷ୍ଟାଲିନ ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ମନୁବାଦୀ ସରକାର ବା ଭାରତୀୟ ଜନତା ପାର୍ଟି ସରକାରର ବିରୋଧୀ ହେଉଛନ୍ତି ଏ ଯେଉଁ ସିନେମା ଷ୍ଟାର ଯାହା ଯିଏ ଆଗରେ ଅଛନ୍ତି। ତେଣୁ ସେଠି ମଧ୍ୟ ବିଜେପିର କିଛି ଫାଇଦା ହେବନି, ସେ କିଛି ଫାଇଦା ହେବନି ତାମିଲନାଡୁରେ। କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀରେ କଂଗ୍ରେସ ବିଜୟୀ ହେବ, କଂଗ୍ରେସର ସରକାର ହେବ ଏବଂ ସବୁଠୁ ଆସାମରେ ଆମର ବିପର୍ଯ୍ୟୟ ହେଉଛି, ଯାହା ଏପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଯାହା ଜଣାପଡ଼ୁଛି ଆମର ବିପର୍ଯ୍ୟୟ ହେଉଛି। ତେବେ ଫଳାଫଳ ନ ସରିବା ପୂର୍ବରୁ ମୁଁ ସେ ଅଙ୍କ କି ସେ ଗଣିତ କହିପାରିବିନି। ତେବେ ଆମେ ଭଲ ସ୍ଥିତିରେ ନାହୁଁ ଏପର୍ଯ୍ୟନ୍ତ ଗଣଗଣିତି ଅନୁସାରେ। ଆଉ ୱେଷ୍ଟବେଙ୍ଗଲରେ କହିହେବନି ଯେ କୋଉ ସାଇଡରୁ ଗଣତି ହେଉଛି, କୋଉ ପଟରୁ ଆସୁଛି, ଆମେ ତ ଏଠୁ ଜାଣିପାରୁନାହାନ୍ତି। ଯୋଉ ହିସାବରେ ଗଣତି ଆସୁଛି, ପୁଣି ଯେ ମମତା ବାନାର୍ଜୀ ଲାଷ୍ଟ ଗତ ଥର ବି କହୁଥିଲେ ବିଜେପି ସରକାର କରିବ, ବିଜେପି ଟ୍ରେନ୍ ବିଜେପିରେ ଚାଲିଥିଲା, ପୁଣି ମମତା ବାନାର୍ଜୀ ସରକାର କଲେ, ସେଭଳି ପରିସ୍ଥିତି ଆସିପାରେ। ତେବେ ସମସ୍ତେ ଯାହା ମ୍ୟାଡ଼ାମ ଆପଣ କହୁଛନ୍ତି, ସମସ୍ତଙ୍କ ଭିତରେ ଚିନ୍ତା, ଆଶଙ୍କା ଏବଂ ସମସ୍ତେ ମଧ୍ୟ ଚିନ୍ତାଧାରାରେ ରହିଛନ୍ତି। ମମତା ବାନାର୍ଜୀ ସରକାର କରନ୍ତୁ, ଟିଏମସିର ସରକାର ହଉ, ବିଜେପିର ଅହଙ୍କାର ଧ୍ୱଂସ ହଉ। ଯଦି ତା ନ ହୁଏ, ତାହେଲେ ଏମାନେ ଏଠି ଗଣତନ୍ତ୍ର ହାର ମାନିଛି। ଇଲେକ୍ସନ କମିଶନ ଏବଂ ପ୍ରଧାନମନ୍ତ୍ରୀ ଅମିତ ଶାହ ପୁରା ସରକାରଟାକୁ ଲଗେଇକି ଜଣେ ମହିଳା ବିରୁଦ୍ଧରେ ଲଢ଼ିଛନ୍ତି ବୋଲି ପ୍ରମାଣ। ଏ ମା ମାଟି ମନୁଷ କଥା ତ ଆଜି ନୁହେଁ। ମମତା ବାନାର୍ଜୀ ଯେବେଠୁ ତାଙ୍କ ରାଜନୀତିକି ଆସିଲେଣି ଏବଂ ରାଜନୀତିରେ ସେ ଉତ୍ଥାନରେ ସବୁବେଳେ ରହିଛନ୍ତି, ପତନରେ ରହିନାହାନ୍ତି। ସେ ମା ମାଟି ମନୁଷ୍ୟର କଥା କହିଛନ୍ତି ଏବଂ ସଫଳତା ବି ପାଇଛନ୍ତି ଏବଂ ସେଇ ଅନୁସାରେ ସେ କାମ କରୁଛନ୍ତି। ଏବେ ଏଇ ଯେଉଁ ନିର୍ବାଚନକୁ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ କରିଛି ଭାରତୀୟ ଜନତା ପାର୍ଟି, ସେଥିରେ ସେ ଯେଉଁ ଲଢ଼େଇ କରିଛନ୍ତି, ସିଏ ଆଉ ସେ ଯେଉଁ ସୁଲେ, ସେ ଯେଉଁ ଝିଅ ଯିଏ ତାଙ୍କର କ୍ୟାମ୍ପେନର ଥିଲା, ମେନ୍ ଯେଉଁ ଗୋଟିଏ ସାଂସଦ ଜଣେ ମହିଳା, ସେ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ଟିଏମସିର ଲୋକ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ମା ମାଟି ମନୁଷକୁ ସମାନ ଦେଇକି ସେ କାମ କରିଛନ୍ତି। ଆଉ ଅଙ୍ଗ ବଙ୍ଗ କଳିଙ୍ଗ ଇଏ କଥା ନୂଆ କଥା ସେ ବାହାର କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି କହିଦେଇ ଆସିଛନ୍ତି ଯେ ସୁନାର ବାଂଲା ଆମେ କରିଦେବୁ, ବାଂଲାଦେଶ ମାନେ ପଶ୍ଚିମବଙ୍ଗଟାକୁ ଆମେ ସୁନାର ତିଆରି କରିଦେବୁ, ଏକ ନମ୍ବର କରିଦେବୁ। ଆରେ, ଓଡ଼ିଶାକୁ କହିଛ ଏକ ନମ୍ବର କରିବା କଥା କର, ଓଡ଼ିଶା ଆଗେ ଏକ ନମ୍ବର ହଉ, ତାପରେ ଯାଇକି ତମ ବଙ୍ଗଳାକୁ ଏକ ନମ୍ବର କରିବ। ଏଇ ଯୋଉ ଅଙ୍ଗବଙ୍ଗ କଳିଙ୍ଗ, ଏଇ ସବୁ ନିଜେ ଅଙ୍ଗବଙ୍ଗ କଳିଙ୍ଗର ଯୋଉ ଏ ଯୋଉ କଥା, ଏ କଥା ଆଜିର ନୁହେଁ, ପ୍ରାଚୀନ କାଳରୁ ବି ରହିଛି। ଏସବୁ ମିଳିତ ଭାବରେ ଥିଲା। କିନ୍ତୁ ମିଳିତ ଭାବରେ ବର୍ତ୍ତମାନ ତାକୁ ନେଇକି ନିର୍ବାଚନ ପ୍ରଚାର କଲେ ନିର୍ବାଚନ କିଛି ପ୍ରଭାବ ସେଥିରେ ହେଇନଥିବ। କଳିଙ୍ଗର ଲୋକ ଯାଇକି ବଙ୍ଗଳାରେ ଜିତେଇ ଦେଲେ, ଏକଥା କେହି କହିବେନି, କାରଣ ଦେଶଟା ସାରା ଲୋକ ପଳେଇ ଆସିଛନ୍ତି। ବିଜେପି ଯେମିତି ସମ୍ପୂର୍ଣ୍ଣ ଭାବରେ ହାର ମାନିଥିଲା ନିକଟରେ ଏଠି ପାର୍ଲାମେଣ୍ଟରେ, ଯେମିତି ମହିଳାଙ୍କ ପଣତ କାନି ତଳେ 2023ର ବିଲ୍କୁ ଆଉ ଥରେ ପାସ୍ ହେଇଥିବା ବିଲ୍କୁ ଆଣିକି ତା ବାଟ ଦେଇକି ସେମାନେ ଡିଲିମିଟେସନକୁ ଯାଉଥିଲେ ଏବଂ ସେଠି ହାର ମାନିଲେ। ସେଠି ପୁରାପୁରି ପାର୍ଲାମେଣ୍ଟରେ ସବୁଠୁ ବଡ଼ ହାର ହେଇଛି ଭାରତୀୟ ଜନତା ପାର୍ଟିର ଏବଂ ନରେନ୍ଦ୍ର ମୋଦିଙ୍କର। ଠିକ୍ ସେଇଭଳି ଭାବରେ ହାର ମାନିଥାନ୍ତେ ସେମାନେ ଯଦି କୌଣସି ପରିସ୍ଥିତିରେ ମା ମାଟି ମନୁଷ୍ୟର କଥା ଯଦି ଠିକଣା ବାଟରେ ସତ ହେଇଥାଏ। ପ୍ରାଧାନ୍ୟ ଦିଆଯାଉଛି, କାରଣ ଏକଥା ତ ସମସ୍ତେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଦେଖୁଛନ୍ତି। ଶ୍ରୀମତୀ ସରି ସୁଶ୍ରୀ ମମତା ବାନାର୍ଜୀ କୌଣସି ସମୟରେ କୌଣସି ପରିସ୍ଥିତିରେ କେବେ ସମ୍ମାନ ଦେଇଛନ୍ତି ସମସ୍ତଙ୍କୁ, ବରିଷ୍ଠ ନେତାମାନଙ୍କୁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ପାଖରେ ସେ ମୁଣ୍ଡ ନେଇନାହାନ୍ତି। ଏବଂ ସିଏ ବେଙ୍ଗଲର ବିକାଶ କରିବା ପାଇଁ ଯାହା ଯେତେବେଳେ ନିଷ୍ପତ୍ତି କରିଛନ୍ତି କରିବା ପାଇଁ, ସେ ଲଢ଼େଇ କରିଛନ୍ତି। ସେ କେବେ ପଛେଇ ନାହାନ୍ତି, ପଛକୁ ଯାଇନାହାନ୍ତି। ତେଣୁ ଜଣେ ମହିଳା ତାର ଶକ୍ତି ବଳରେ, ତାର ସଂଗଠନ ବଳରେ, ସେ ତ ସର୍ବପ୍ରଥମ ତାଙ୍କର ପରିଚୟ ହେଉଛି ସେ କଂଗ୍ରେସ, ରାଜୀବଜୀ ତାଙ୍କୁ ରାଜନୀତି ଆଣିଥିଲେ ଏବଂ ସିଏ ତାଙ୍କ ଶକ୍ତି ବଳରେ ସିଏ ଯେଉଁ ଗୋଟେ ତୃଣମୂଳ କଂଗ୍ରେସ କରି ତୃଣମୂଳ ସ୍ତରର କର୍ମୀମାନଙ୍କୁ ଏକାଠି କରି ବେଙ୍ଗଲରେ ଯେଉଁ ସଂଗଠନ କରିଛନ୍ତି, ସେ ସଂଗଠନ ଶକ୍ତିଶାଳୀ ସଂଗଠନ। ଏବଂ ସେଇ ସଂଗଠନକୁ ଭାଙ୍ଗିଦେବା ପାଇଁ ଯେଉଁ ଲଢ଼େଇ କଲା, ବର୍ତ୍ତମାନ ଇଲେକ୍ସନ କମିଶନ ବି ଲଢ଼େଇ କରିଛନ୍ତି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଜୀ ଇଏ ଖୋଲାଖୋଲି ଭାବରେ ଏଣ୍ଟାୟାର ଟିମ୍କୁ, ଭାରତବର୍ଷରୁ 14 ଜଣ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆଣିକି ଲଢ଼େଇ କରିଛନ୍ତି। ସେଇଟା ସେଇଥିପାଇଁ ସ୍ୱାଭାବିକ ଚର୍ଚ୍ଚାର ବିଷୟ ହେବ, କାରଣ ସେ ଯେମିତି ତାଙ୍କ କଲିଜା କିଏ ନେଇଯାଉଛି, ଯଦି ବାଇଚାନ୍ସ ନ ହେଇପାରିଲା, ବିଜେପି ଦଳଟା ଯେମିତି ସମ୍ପୂର୍ଣ୍ଣ ଭାଙ୍ଗିଯିବ, ଏଇ କଥାକୁ ଚିନ୍ତା କରିକି ସେ ପୁରା ପ୍ରାଣମୂର୍ଚ୍ଛା ମାଟି କାମୁଡ଼ିକି ସେଠି ପଡ଼ିଥିଲେ। ତ ସେଇଥିପାଇଁ ଚର୍ଚ୍ଚା ବିଷୟ। ରେଜଲ୍ଟ ଫାଇନାଲ ଷ୍ଟେଜକୁ ଗଲା ପରେ ଆପଣ ପୁଣି ଆଉଥରେ ମୁଁ ଆପଣଙ୍କ ସହିତ କଥା ହେବି। କ'ଣ ଯେ ନହବ କହିହେବନି। ଏତ ଆପଣ ଆମେ ମୁଁ 10 ଥର ଇଲେକ୍ସନ ଲଢ଼ିଲିଣି। ଆପଣଙ୍କର ରାଉଣ୍ଡ ପରେ ରାଉଣ୍ଡ, ରାଉଣ୍ଡ ପରେ ରାଉଣ୍ଡ ଉଠୁଥିବ, ପଛକୁ ଯାଉଥିବ, ଆସୁଥିବ, ପଛକୁ ଯାଉଥିବ। ଶେଷ ମୁହୂର୍ତ୍ତରେ ଯେ ଟିଏମସି ଆଗକୁ ଚାଲିଯିବନି, ଏ କଥା କହିହେବନି। ତେଣୁ ସେ ଦୃଷ୍ଟିରୁ ଏବେଠାରୁ ଆକଳନ, ସମ୍ପୂର୍ଣ୍ଣ ଆକଳନ କରିକି କହିବା ସମ୍ଭବ ନୁହେଁ। ଆଉ ମୁଁ ଏବେ ବି ମଧ୍ୟ ବିଶ୍ୱାସ ହରେଇନି ଯେ ତୃଣମୂଳ କଂଗ୍ରେସ ଯୋଉ ରେଟ୍ରେ ଲଢ଼ିଛି, ଯୋଉ ଭଳି ଭାବରେ ଲଢ଼ିଛି, ତା କର୍ମୀମାନେ ଜାନ୍ ଦେଇକି ଯୋଉ ଲଢ଼ିଛନ୍ତି, ସେଥିରେ ସେ ସମ୍ପୂର୍ଣ୍ଣ ବିଫଳ ହେଇଯିବେ ଏକଥା ନୁହେଁ। ଯଦି ଏମାନେ କିଛି କରିଥିବେ, ସେ ଯନ୍ତ୍ରାଦେଶ ହଉ, ସେ ଅର୍ଥାଦେଶ ହଉ, ଯୋଉ ବାଟରେ ଯଦି କିଛି ବାଟ ତିଆରି କରିକି କରିଥିବେ, ଜବରଦସ୍ତି କ୍ଷମତାର ଅପପ୍ରୟୋଗ କରି କରିଥିବେ, କ'ଣ ହବ କହିହବନି।